+2 ସେକେଣ୍ଡ ଇୟର ଇତିହାସର ଛାତ୍ରଛାତ୍ରୀମାନେ, ହିଷ୍ଟ୍ରି +2 ସେକେଣ୍ଡ ହିଷ୍ଟ୍ରିର ପିଲେ ମୁଁ ଲଗାତାର ଭାବରେ କ୍ଲାସ୍ କରୁଛି ବ୍ୟୁରୋ ବୁକ୍ରୁ। ତ ଆଜି ହେଉଛି ୟୁନିଟ୍ 1 ଚତୁର୍ଥ ଅଧ୍ୟାୟର କ୍ଲାସ୍ ବ୍ୟୁରୋ ବୁକ୍ରୁ। ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି କ'ଣ ନା ସର୍ବପୁରାତନ ରାଜ୍ୟ ସମୂହ ଷୋଡ଼ଶ ମହାଜନପଦ। ସେ ଷୋଡ଼ଶ ମହାଜନପଦ ବା 16ଟା ଯେଉଁ ରାଜ୍ୟ ଥିଲା, ତା ଦେହରୁ କିଛିଟା ରାଜ୍ୟଙ୍କ ବିଷୟରେ ଆଲୋଚନା କରିଥିଲି। ଆଉ ଯେଉଁ ବାକି ରହିଲା ମଲ୍ଲ କତରୁ ଆମେ ଆଲୋଚନା କରିବା। ମଲ୍ଲ ଚେଦି ବି ଆଲୋଚନା କରିଥିଲି। ଏ ବଂଶ କତରୁ ମୁଁ ଆଲୋଚନା କରିବି। ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଆରାମସେ ଦେଖିନେବ ପିଲାମାନେ। ତ ପିଲାମାନେ, ଯିବା ଆରମ୍ଭ କରିବା କ୍ଲାସ୍ଟିକୁ। +2 ସେକେଣ୍ଡ ହିଷ୍ଟ୍ରି 2024 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି ପିଲାମାନେ। ତ ଦେଖ, ବତ୍ସ ବା ବଂଶ, ବଂଶ ବା ବତ୍ସ ରାଜ୍ୟ ଗଙ୍ଗା ନଦୀ ଦକ୍ଷିଣରେ ଅବସ୍ଥିତ ଥିଲା। ବଂଶ ବା ବତ୍ସ ରାଜ୍ୟ କେଉଁଥିରେ ଥିଲା? ଗଙ୍ଗା ନଦୀର ଦକ୍ଷିଣରେ ଅବସ୍ଥିତ ଥିଲା। କୋସାମ୍ବୀ ଥିଲା ବଂଶର ବା ବସ୍ତ୍ର ବା ବଂଶ ରାଜ୍ୟର ରାଷ୍ଟ୍ର ରାଜଧାନୀ। କୋସାମ୍ବୀ ଥିଲା କ'ଣ ନା କୋସାମ୍ବୀ ଥିଲା ବସ୍ତ୍ର ବା ବଂଶ ରାଷ୍ଟ୍ର ରାଜଧାନୀ ଥିଲା। କୁରୁ ବା ଭାରତମାନଙ୍କର ବସ୍ତ୍ର ରାଜ୍ୟମାନଙ୍କୁ ଆଗମନ ଘଟିଥିଲା। କୁରୁ ଆଉ ଯେତେବେଳେ ଥିଲେ, ସେମାନେ ଭାରତମାନଙ୍କୁ ଆଗମନ କରିଥିଲେ। ଏହି ବଂଶର ରାଜା ଉଦୟନ ବୁଦ୍ଧଦେବଙ୍କର ସମସାମୟିକ ଥିଲା। ଏଇ ଯେଉଁ ବଂଶ ରାଜା ଥିଲା, ସେ ଉଦୟନ କିମ୍ବା ସମସାମୟିକ ଥିଲେ। ଅବନ୍ତୀର ରାଜା ପ୍ରଦ୍ୟୋତ ଥିଲେ କ'ଣ ନା ଉଦୟନଙ୍କ ପ୍ରଧାନ ଶତ୍ରୁ ହେଲା ଏବଂ ଉଦୟନ ପାଇଁ ବତ୍ସର ରାଜ୍ୟର ସୁନାମ ବର୍ଦ୍ଧିତ ହେଇଥିଲା। ଷୋଡ଼ଶ ମହାଜନପଦର ଆମେ ଆଲୋଚନା କରୁଛେ। ତାପରେ ଦେଖିବା କୁରୁ। କୁରୁ କ'ଣ ରହିଲା ନା ଆଧୁନିକ ଦିଲ୍ଲୀ ବା ମିରଟ ଏବଂ ଥାନେଶ୍ୱରକୁ ନେଇ କୁରୁ ରାଷ୍ଟ୍ର ଗଠିତ ଥିଲା। କୁରୁ ରାଷ୍ଟ୍ର କାହାକୁ କାହାକୁ ନେଇ ଗଠିତ ହୋଇଥିଲା ନା ଆଧୁନିକର ଦିଲ୍ଲୀ, ମିରଟ ହେଉ କିମ୍ବା ଥାନେଶ୍ୱରକୁ ନେଇ କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ଏହା ରାଜଧାନୀ ଥିଲା ଇନ୍ଦ୍ରପ୍ରଶସ୍ତ ଦିଲ୍ଲୀ। ଏହା ରାଜଧାନୀ କେଉଁଠି ଥିଲା ନା ଇନ୍ଦ୍ରପ୍ରଶସ୍ତ ଦିଲ୍ଲୀ ଥିଲା। କୁରୁମାନେ ଯାଦବ, ଭୋଜ ଏବଂ ପାଞ୍ଚାଳମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ମହାଭାରତରେ ବର୍ଣ୍ଣିତ କୁରୁବଂଶ ଏଠାରେ ଶାସନ କରୁଥିବା ପ୍ରମାଣ ମିଳେ। କ'ଣ ହେଇଛି ନା ଆଧୁନିକ ଦିଲ୍ଲୀ ଯେଉଁ ମିରଟ ରହିଲା, ତା ଥାନେଶ୍ୱର ରହିଲା ଏବଂ କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ଏଗୁଡ଼ାକୁ ନେଇକି କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ଇନ୍ଦ୍ରପ୍ରସାଦ, କୁମାରସେନ, ଯାଦବ, ଭୋଜ, ପାଞ୍ଚାଳ ସହିତ ବୈଦେଶିକ ବୈବାହିକ ସମ୍ପର୍କ କରିଥିଲା। ତାର ହେଉଛି ପାଞ୍ଚାଳ। ପାଞ୍ଚାଳ କ'ଣ ଥିଲା ଗୋଟେ ଜାଣିବା ନା ଇନ୍ଦ୍ରପ୍ରଶସ୍ତର ଉତ୍ତର ପୂର୍ବରେ ଥିଲା ପାଞ୍ଚାଳ ରାଜ୍ୟ। ଇନ୍ଦ୍ରପ୍ରଶସ୍ତର ଉତ୍ତର ପୂର୍ବରେ କ'ଣ ଥିଲା ନା ପାଞ୍ଚାଳ ରାଜ୍ୟ ଥିଲା। ଭାଗୀରଥୀ ନଦୀ ଏହାକୁ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ ଏଇ ଦୁଇ ଭାଗରେ ବିଭକ୍ତ କରିଥିଲା। ଭାଗୀରଥୀ ନଦୀ କ'ଣ ହେଇଛି? ଏହାକୁ ଉତ୍ତର ପାଞ୍ଚାଳ ଏବଂ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ କରିଥିଲା। ଉତ୍ତର ପାଞ୍ଚାଳ ରାଜଧାନୀ ଥିଲା ଅହିଛତ୍ର ଏବଂ ଦକ୍ଷିଣ ପାଞ୍ଚାଳ ରାଜଧାନୀ ଥିଲା କାମ୍ବିଲ୍ୟ। ଉତ୍ତର ଥିଲା ଅହିଛତ୍ର ଏବଂ ଦକ୍ଷିଣ ଥିଲା କାମ୍ବିଲ୍ୟ। କୁରୁ ଏବଂ ପାଞ୍ଚାଳ ମଧ୍ୟରେ ଯୁଦ୍ଧ ଲାଗି ଉତ୍ତର ପାଞ୍ଚାଳ କୁରୁ ରାଜ୍ୟ ଅଧୀନରେ ରହିଥିଲା ଏବଂ ଏହାର ରାଜଧାନୀ ଥିଲା ହସ୍ତିନାପୁର। ଚୂଳିନୀ ବ୍ରହ୍ମଦତ୍ତ ଥିଲେ ପାଞ୍ଚାଳର ଶକ୍ତିଶାଳୀ ସମ୍ରାଟ। ସମୟର କ୍ରମିକ ବିକାଶରେ ପାଞ୍ଚାଳରୁ ରାଜତନ୍ତ୍ର ଲୁପ୍ତ ହୋଇ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ପିଲେ, ମତ୍ସ୍ୟ ତାପରେ ଦେଖିବା। ମତ୍ସ୍ୟ ବିଷୟରେ କ'ଣ ଜାଣିବା ନା ଆଧୁନିକ ଜୟପୁର। ପିଲେ, କ୍ଲାସ୍ ଆଉ ଗୋଟେ ପଏଣ୍ଟ କରିବା ପୂର୍ବରୁ ଏତିକି କହିଦେଉଛି ପିଲେ, ମୁଁ ଯେତେବେଳେ ବି ଯେତେ ଗୁଡ଼ିଏ କ୍ଲାସ୍ କରିଛି, ସବୁଯାକ ବ୍ୟୁରୋ ବୁକ୍ର କ୍ଲାସ୍, CHSE ବହିରୁ। କାହିଁକିନା CHSE ବହିରୁ ପଢ଼ିଲେ ଆମେ କୋଶ୍ଚିନ୍ ଗୁଡ଼ା ଅଧିକ ପାଇବା, ଟେକ୍ସଟ ବୁକ୍ରୁ ପଢ଼ିଲେ ଅଧିକ ପାଇବା। ଏ ଚ୍ୟାନେଲର ଡିସ୍କ୍ରିପ୍ସନରେ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯିବ। ସେଠି ତୁମକୁ PDF ଏବଂ ଏକ୍ଜାମ୍ ପାଇଁ ନୋଟ୍ସ ବି ଏଭ୍ରିଥିଙ୍ଗ ତୁମକୁ ସେଠି ପ୍ରୋଭାଇଡ଼ କରାଯାଉଛି। ତ ଦେଖିବା ମତ୍ସ୍ୟ। ଆଧୁନିକ ଜୟପୁର ଓ ଅଲହର, ମାନେ ଆଧୁନିକ ଜୟପୁର ଏବଂ ଅଲହର ଏବଂ ଭରତପୁର ଅଂଶବିଶେଷକୁ ନେଇ ମତ୍ସ୍ୟରାଜ ଗଠିତ ହୋଇଥିଲା। ବିରାଟ ନଗର ବୈରାଟ ଥିଲା ଏ ରାଜ୍ୟର ରାଜଧାନୀ। ମତ୍ସ୍ୟରାଜ ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲା, ଯଥା ଅପରମତ୍ସ୍ୟ, ବୀରମତ୍ସ୍ୟ ଇତ୍ୟାଦି। ମହାଭାରତରୁ ମତ୍ସ୍ୟ ରାଷ୍ଟ୍ର ରାଜା ସହ ସହଜ ଏବଂ ଉଭୟ ଚେଦି ଏବଂ ମତ୍ସ୍ୟ ରାଜ୍ୟରେ ଶାସନ କରୁଥିବା ପ୍ରମାଣ ମିଳିଥାଏ। ଏଠି ଆମର ସୁରେଶନକୁ ଦେଖିବା। ସୁରେଶନ କ'ଣ ନା ଯମୁନା ନଦୀ କୂଳରେ ଅବସ୍ଥିତ ଥିଲା ସୁରେଶନ। ଯମୁନା ନଦୀ କୂଳରେ କିଏ ଅବସ୍ଥିତ ଥିଲା ନା ସୁରେଶନ ଥିଲା। ମଥୁରା ଥିଲା ଏହାର ରାଜଧାନୀ। ମଥୁରା ଥିଲା ଏହାର କ'ଣ ରାଜଧାନୀ ଥିଲା। ସୁରେଶନ ରାଜା ଅବନ୍ତୀ ପୁତ୍ର ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ସୁରେଶନ ଥିଲା କାହାର ନା ଅବନ୍ତୀ ପୁତ୍ର ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। କୌଟଲ୍ୟଙ୍କ ଅର୍ଥଶାସ୍ତ୍ର, ବୃଷ୍ଟିମାନଙ୍କର ସଂଘୀୟ ଶାସନ ପ୍ରଚଳିତ ଥିଲା ବୋଲି ଜଣାଯାଇଥାଏ। କେଉଁଠି ନା ସୁରେଶନରେ ଏଗୁଡ଼ା ଥିଲା। ମେଗାସ୍ଥିନିସ୍ଙ୍କର ଇଣ୍ଡିକାରୁ ମଥୁରା ସୁରେଶନ ରାଜଧାନୀ ଥିଲା ବୋଲି ଜଣାଯାଇଥାଏ ପିଲେ। ତାପରେ ଦେଖ ଅବନ୍ତୀ। ଅବନ୍ତୀ କ'ଣ ହେଲା ନା ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଅବନ୍ତୀ ଥିଲା ଶକ୍ତିଶାଳୀ ରାଜ୍ୟ ହେଲା। ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଲା, ତା ଦେହରୁ ଅବନ୍ତୀ ଥିଲା କ'ଣ ଶକ୍ତିଶାଳୀ ରାଜ୍ୟ। ବେତ୍ରାବତୀ ନଦୀ ଏହାକୁ ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ଅବନ୍ତୀ ରୂପେ ଦୁଇ ଭାଗରେ କରାଯାଇଛି। ବେତ୍ରାବତୀ ନଦୀ କ'ଣ ହେଇଛି? ଏହାକୁ ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ନଦୀ ଭାବରେ ବିଭକ୍ତ କରିଥିଲା। ଉତ୍ତର ଅବନ୍ତୀ ରାଜଧାନୀ ଥିଲା କ'ଣ ମହିଷ୍ମତି ଏବଂ ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ବିଦିଶା, ଦଶାର୍ଣ୍ଣ, ସୁଦର୍ଶନପୁର ଏବଂ କୁରୁ ଘରର ଆଦି ଅବନ୍ତୀର ବିଖ୍ୟାତ ନଗର ରୂପେ ପରିଣତ ହେଉଥିଲା। କ'ଣ ପ୍ରଦ୍ୟୋତ ଥିଲେ ଅବନ୍ତୀର ପ୍ରଖ୍ୟାତ ରାଜା। ତାଙ୍କ ପରେ ପାଳକ, ବିଶାକ୍ଷୁପ, ଅଜକ, ନଦୀବନ୍ଧନ ଅବନ୍ତୀର ଶାସନ କରିଥିଲେ। ତାପରେ ହେଲା ଗାନ୍ଧାର ଉପରେ ଜାଣିବା କ'ଣ ଥିଲା ନା ଗାନ୍ଧାର ରାଜ୍ୟ କାଶ୍ମୀରର ଉପତ୍ୟକାରୁ ରାୱଲପିଣ୍ଡି ପାକିସ୍ତାନ ଅବସ୍ଥା। ଯେଉଁ ଗାନ୍ଧାର ରାଜ୍ୟ କାଶ୍ମୀର ଉପତ୍ୟକାରୁ ରାୱଲପିଣ୍ଡି ପାକିସ୍ତାନ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତକ୍ଷଶିଳା ଥିଲା ଏହାର ରାଜଧାନୀ ଥିଲା। ପ୍ରାଚୀନ ଭାରତରେ ବିଦ୍ୟାର ପ୍ରସାର ପାଇଁ ତକ୍ଷଶିଳା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବ୍ରହ୍ମୁ ଥିଲା ଗାନ୍ଧାରର ହେଲା ଗାନ୍ଧାର। ତାପରେ ଦେଖ ପିଲା, ଏଇଟା ଟିକେ ବ୍ରହ୍ମୁ ଥିଲା ଗାନ୍ଧାରର ଥିଲା। ଏଠି ଜୈନ ଧର୍ମ ପିଲାମାନେ ଗ୍ରହଣ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ମଧ୍ୟଭାଗରେ ଗାନ୍ଧାରର ରାଜୁତି କରୁଥିବା ବେଳେ ପୋଡ଼ୁସୀ ନାମକ ରାଜା ଥିଲେ ହେଲା, ପୋଡ଼ୁସା ନିଅଲି ହେଲା। ସେ ମଗଧର ରାଜା ବିମ୍ବିସାର ପାଖକୁ ଦୂତର ପ୍ରେରଣା କରିଥିଲେ। ସେ ଅବନ୍ତୀର ରାଜା ପଦ୍ଧତି ଯୁଦ୍ଧ ହେଇଥିଲା ହେଲା। ଷୋଡ଼ଶ ମହାଜନପଦ ଆଜିର କ୍ଲାସରେ ସାରିଦେବା ପିଲେ। କମ୍ବୋଜ ରହିଲା ନା ଉତ୍ତର ପଥର ରାଜ୍ୟଗୁଡ଼ିକ ମଧ୍ୟରେ କମ୍ବୋଜ ଥିଲା ଅନ୍ୟତମ। ଉତ୍ତରାପଥର ହେଲା ରାଜ୍ୟମାନଙ୍କ ମଧ୍ୟରେ। ଉତ୍ତର ଭାରତର ପଶ୍ଚିମ ସୀମାରେ ଏହା ଅବସ୍ଥିତ ଥିଲା ଓ ରାଜାପୁର ଥିଲା ଏହାର ରାଜଧାନୀ, ରାଜପୁର ଥିଲା। ମହାଭାରତର ବର୍ଣ୍ଣନା ଅନୁସାରେ ଅଙ୍ଗରାଜା କର୍ଣ୍ଣ ରାଜପୁରର ଉପନୀତ ହୋଇ କମ୍ବୋଜ ଅଧିବାସୀମାନେ ପରାଜିତ କରିଥିଲେ। ଚନ୍ଦ୍ରବବନ ଏବଂ ସୁଦକ୍ଷିଣକୁ କମ୍ବୋଜର ରାଜା ରୂପେ ପରିଣତ କରାଯାଇଥାଏ। ପରବର୍ତ୍ତୀ ସମୟରେ ଏହି ରାଜ୍ୟରେ ଅଗଣିତ ପ୍ରଚଳିତ ହୋଇତେ ଜଣିତ ଗଣତନ୍ତ୍ର, ଏବଂ ରାଜ୍ୟରେ ଗଣତନ୍ତ୍ର। ତାର ହେଲା କ'ଣ ଅଶୋକ ବା ଅସ୍କ ବା ଅସ୍ଭକ, ଅସ୍ମକ ବା ଅଶୋକ ବା ଅସ୍ଭକ। କ'ଣ ଦେଖ ନା ଷୋଡ଼ଶ ମହାଜନପଦ ଗୁଡ଼ିକ ମଧ୍ୟରେ ଦକ୍ଷିଣ ପଥରେ ଅବସ୍ଥିତ ଥିଲା ଏକମାତ୍ର ରାଜ୍ୟ ଅଶୋକ। ଏହା ରାଜଧାନୀ ଥିଲା ପୋତଳି, ପୋତନା ବା ପୋଦନ। ବାୟୁ ପୁରାଣରେ ବର୍ଣ୍ଣନା ଅନୁସାରେ ଅସ୍ମକରେ ଲକ୍ଷାକୁ ରାଜବଂଶ ଶାସନ କରୁଥିଲେ ହେଲା, ରାଜବଂଶ ଶାସନ କରୁଥିଲେ। ମହାଭାରତର ବର୍ଣ୍ଣନା ଅନୁସାରେ ରାଜଶ୍ରୀ ଆସ୍ମକ ପୋଦନ ନଗର ନିର୍ମାଣ କରିଥିଲେ। ଅସ୍ମକ ସହିତ ଦକ୍ଷିଣ ପଥର ମୂଳକ ନାମକ ଏବଂ କ୍ଷୁଦ୍ର ରାଷ୍ଟ୍ରର ସମ୍ପର୍କ ସଦାସର୍ବଦା ରହିଥିଲା। ଅସ୍ମକ ରାଜା ବ୍ରହ୍ମଦତ୍ତ କଳିଙ୍ଗର ରାଜା ଶତ୍ରୁରୁ ଶତଭୁ, ଅବନ୍ତୀର ରାଜା ବେଶରୁ, ବିଦେହର ରାଜା ରେଣୁ ଏବଂ ଅଙ୍ଗର ରାଜା ଧନରତ୍ନଙ୍କର ସମସାମୟିକ ଥିଲା। ଅସ୍ମକର ରାଜା ଅରୁଣ କଳିଙ୍ଗ ଅଧିକାର କରିବା କଥା ଚୂଳ କଳିଙ୍ଗ ଜାତକରୁ ଜଣାପଡ଼ିଥାଏ। ବାସ୍ତବିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିଲା ପ୍ରାଚୀନ ଭାରତ ଇତିହାସର ଏକ ସ୍ୱର୍ଗମୟ ସଂଘର୍ଷମୟ ଯୁଗ। ଖଣ୍ଡ ବିଖଣ୍ଡିତ ଭାରତର ରାଜାମାନେ ପରସ୍ପର ମଧ୍ୟରେ ସଂଘର୍ଷରେ ବ୍ୟାପୃତ ଥିଲେ। ରାଜ୍ୟ ବିସ୍ତାରର ଲାଳସା ସେମାନଙ୍କର ମନକୁ ଗ୍ରାସ କରିଥିଲା। ଫଳରେ ରାଜ୍ୟମାନଙ୍କର ଜନଶକ୍ତି କ୍ଷୟ ସହିତ ଅର୍ଥନୀତି ମଧ୍ୟ ବିପର୍ଯ୍ୟୟ ହୋଇପଡ଼ିଥିଲା। ଏହା ଫଳରେ ଭାରତର ରାଜନୈତିକ ଐକ୍ୟ ଏବଂ ସଂହତି ବ୍ୟାହତ ହେଇଥିଲା। ଓକେ, ତ ପିଲେ ଷୋଡ଼ଶ ମହାଜନପଦର ସମ୍ପୂର୍ଣ୍ଣ ଏ ଯେଉଁ ଲଙ୍ଗ କୋଶ୍ଚିନ୍ଟି ହେଲା ସରିଲା। ରାଜତାନ୍ତ୍ରିକ ଶାସନ ପଦ୍ଧତି କାଲିଠୁ ପଢ଼ିବା ପିଲେ। ଆମେ ବ୍ୟୁରୋ ବହିର ପାଠ ପଢ଼ାଯାଉଥିଲା। ବ୍ୟୁରୋ ବହି ପିଲେ ଦୁଇଟି କ୍ଲାସ୍ରେ ମୁଁ ସର୍ବପୁରାତନ ରାଜ୍ୟ ସମୂହ ଷୋଡ଼ଶ ମହାଜନପଦ ଆଲୋଚନା କରିଦେଲି। ତ ପିଲାମାନେ ବ୍ୟୁରୋ ବହିକି ପଢ଼, CHSE ବହିରୁ ଅଧିକ କୋଶ୍ଚିନ୍ ଆସିବ। ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯିବ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।